ଭାଇମାନେ, ସବୁକିଛି ଭଲ ତ? ତ ଫାଇନାଲି ଓଡ଼ିଆ ସୁପରଷ୍ଟାର ସବ୍ୟସାଚୀଙ୍କ ମୁଭି ଅନନ୍ତାର ଟିଜର ରିଲିଜ୍ ହେଇଛି। ଟିଜର ଯେଉଁ ଟାଇମ୍ ଲେନ୍ଥ ଅଛି, 1 ମିନିଟ୍ 15ରୁ 16 ସେକେଣ୍ଡ ଅଛି। ତ ଟିଜରଟି କେମିତି ହେଇଛି, ସେ ବିଷୟରେ ଚାଲନ୍ତୁ ଏ ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା। ଏ ମୁଭି ଫକୀରମୋହନ ସେନାପତିଙ୍କର କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ବେସ୍ଡ ଅଛି, କାରଣ ଏଇ ମୁଭିର ନାଁ ପ୍ରଥମରୁ ରାଣ୍ଡିପୁଅ ଅନନ୍ତା ଥିଲା, ବଟ୍ କିଛି କଣ୍ଟ୍ରୋଭର୍ସିରୁ ସେ ନାଁଟାକୁ ଚେଞ୍ଜ କରିକି କେବଳ ଅନନ୍ତା ରଖାହେଇଛି। ତ ଆମେ ଏଇ ଟାଇଟେଲକୁ ଯେତେବେଳେ ଦେଖୁଛେ, ଏ ଷ୍ଟୋରିକି ଆମେ ଯେତେବେଳେ ଦେଖୁଛେ, ଆମର ମନେ ପଡ଼ିଯାଉଛି ବହୁତ ବର୍ଷ ପୂର୍ବେ ଡିଡି ଓଡ଼ିଆରେ ଏଇ ନାଁରେ ଗୋଟେ ଗଳ୍ପ ଆସୁଥିଲା, ରାଣ୍ଡିପୁଅ ଅନନ୍ତାର ଗୋଟେ ଗଳ୍ପ ଆସୁଥିଲା। ସେଟା ଅଧଘଣ୍ଟେ ଦେଉଥିଲା ସେତେବେଳେ ଟିଭିରେ, ଆଉ ସେଇଟାକୁ ଆମେ ସମସ୍ତେ ଦେଖିଛେ, ଓଡ଼ିଶାର ସବୁ ଲୋକ ଦେଖିଛନ୍ତି। ଆଉ ସେଇଟା ବହୁତ ହିଁ ହୃଦୟସ୍ପର୍ଶୀ ଥିଲା। ଆଉ ତାର ଲାଷ୍ଟରେ ଯେଉଁ ସିନ୍ ଥିଲା, ଭାଇ ମୁଁ କହୁଛି, ମୁଁ ସେତେବେଳେ ବି କାନ୍ଦୁଥିଲି। ମୁଁ ସେତେବେଳେ ଛୋଟଟେ ଥିଲି, ବଟ୍ ମୁଁ ବି କାନ୍ଦୁଥିଲି। ସେଇଟା ସେତିକି ହିଁ ମାନେ କ'ଣ ଆଫେକ୍ଟେଡ଼ ଆପଣଙ୍କୁ କରୁଥିଲା, ବହୁତ ହିଁ ବଢ଼ିଆ ଥିଲା। ଏ ଯେଉଁ ମୁଭି ହେଇଛି, ଏଇଟା ସେଇ କାଳଜୟୀ ଗଳ୍ପ ଉପରେ ହେଇଛି। ତ ଏଇ ମୁଭିର ଡିରେକ୍ଟର ହେଉଛନ୍ତି ସବ୍ୟସାଚୀ ମହାପାତ୍ର। ତ ଏଥିରେ ସବ୍ୟସାଚୀ ତ ଅଛନ୍ତି ଅନନ୍ତା ରୋଲରେ, କିନ୍ତୁ ତାଙ୍କ ସହିତ ସୂର୍ଯ୍ୟମୟୀ ବି ଅଛନ୍ତି, କୁନା ତ୍ରିପାଠୀ ବି ଅଛନ୍ତି, ବହୁତ ଜଣ ଭଲ ଭଲ ଷ୍ଟାରକାଷ୍ଟକୁ ନେଇକି ଏ ମୁଭି ହେଉଛି। ତ ମୁଭିର ଟିଜର ଦେଖିଲା ବେଳକୁ ମୋତେ ସେଇ ଜିନିଷର ସବୁଯାକ ସିନ୍ ଗୁଡ଼ା ମୋ ଆଖି ଆଗକୁ ଆସୁଥିଲା, କେମିତି ସିଏ ବିଲ ଫିଲ ଭିତରେ ପଶିକି ସବୁ ଜିନିଷ ଛିଡ଼େଇକି ଖାଉଛି, ଆଖୁ କେମିତି ଭାଙ୍ଗିକି ଖାଉଥିଲା, ମକା କେମିତି ଖାଉଥିଲା। ତ ସେଇ ଜିନିଷ ଗୁଡ଼ା ସବୁ ଆସୁଛି। ଆଉ ସେ ଯେତେବେଳେ ଅବଧାନଙ୍କ ପାଖକୁ ଯାଉଥିଲା ପାଠ ପଢ଼ିବା ପାଇଁ, ତ ସେଠି ସେ କ'ଣ କ'ଣ ପ୍ରୋବ୍ଲେମ୍ କରୁଥିଲା, ସେଠି ସେ କ'ଣ କ'ଣ ସବୁ ଛୋଟ ପିଲାଙ୍କୁ ନେଇକି କ'ଣ କ'ଣ ସବୁ କରୁଥିଲା, ତ ସେଇ ସବୁ ଜିନିଷ ଗୁଡ଼ା। ଯେମିତି ସେଥିରେ ଆମେ ଗୋଟେ ସିନ୍ ଦେଖିଥିଲେ, ଜଣଙ୍କର ଡେଥ୍ ହେଇଯାଇଥିଲା, ତାକୁ କେହି ହେଲେ ନେବା ପାଇଁ ରାଜି ନଥିଲେ, କିନ୍ତୁ ତାକୁ ଅନନ୍ତା ଟେକିକି ନେଇକି ଯାଉଥିଲା। ସେ ସିନ୍ଟା ବି ଏଥିରେ ଦେଖାହେଇଛି। ତ ବହୁତ ସାରା ସିନ୍ ଆକ୍ଚୁଆଲି ଯେଉଁ ରାଣ୍ଡିପୁଅ ଅନନ୍ତାର ଯେଉଁ ଗଳ୍ପ ଥିଲା ଆମେ ଦେଖିଥିଲେ, ତାର ବହୁତ ସାରା ସିନ୍ ମୋ ଆଖି ଆଗକୁ ପଳେଇ ଆସିଲା, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। କିନ୍ତୁ ଏଥିରେ ଆଉ କେତେଟା ଜିନିଷ ଅଛି ଯେଉଁଟାକି ମୁଁ ଆକ୍ଚୁଆଲି ରିଲେଟ୍ କରିପାରିଲିନି, ଯେମିତି ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର। ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ସେଥିରେ ଆମେ ଆକ୍ଚୁଆଲି କିଛି ଦେଖିନଥିଲେ। ତ ଏଥିରେ ତାଙ୍କ କ୍ୟାରେକ୍ଟର କ'ଣ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ ଅଛି, ଷ୍ଟୋରି ଲାଇନ୍ ଭିତରେ ସେ କେଉଁଠି ସଜା ହେଇପଡ଼ିଛି ତାଙ୍କ କ୍ୟାରେକ୍ଟର, ସେଇଟା ମୁଁ ଆକ୍ଚୁଆଲି ଜାଣିନି। ଆଉ ସେଥିରେ ବି ତାଙ୍କ ମା ରୋଲ୍ ଯିଏ କରିଥିଲେ ନା, ଦେବକୀ ଗୌଡ଼ୁଣୀ, ଭାଇ ତାଙ୍କ ରୋଲ୍ ବହୁତ ହିଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା। ଆଉ ଏଥିରେ ବି ତାଙ୍କ କ୍ୟାରେକ୍ଟର ଯିଏ କରୁଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ବଟ୍ ତାଙ୍କ କ୍ୟାରେକ୍ଟରଟା ବହୁତ ହିଁ ଷ୍ଟ୍ରଙ୍ଗ ଲାଗୁଛି, କାରଣ ସିଏ ନିଜ ପୁଅକୁ କେଉଁ ୱେରେ ଡିଫେଣ୍ଡ କରୁଥିଲେ। ତାଙ୍କ ପୁଅ ସବୁ ଜାଗାରେ ପ୍ରୋବ୍ଲେମ୍ କରୁଥିଲା, ବିଲ ଭିତରେ ପଶିକି ସବୁ ଜିନିଷ ନଷ୍ଟ କରୁଥିଲା, ଫସଲ ନଷ୍ଟ କରୁଥିଲା, ଆଖୁ ଖାଉଥିଲା, ସମସ୍ତଙ୍କ ବାଡ଼ି ଫାଡ଼ି ସବୁ ନଷ୍ଟ କରୁଥିଲା, ହଇରାଣ କରୁଥିଲା ଲୋକମାନଙ୍କୁ, ପିଲାମାନଙ୍କୁ ବାଡ଼ଉଥିଲା, ବହୁତ ସାରା ଜିନିଷ କରୁଥିଲା। କିନ୍ତୁ ତା ମା ଆଖି ଆଗରେ ସିଏ କିଛି ହେଲେ ବି ଭୁଲ କରୁନଥିଲା, ତାକୁ ଅନ୍ୟମାନେ ଭୁଲ ୱେରେ ନେଇଯାଉଥିଲେ। ତ ସେଇଟା ବହୁତ ହିଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର। ସେଥିରେ ଯିଏ କରିଥିଲେ ସିଏ ବହୁତ ହିଁ ଭଲ କାମ କରିଥିଲେ। ଆଉ ଏଥିରେ ଯିଏ କରୁଛନ୍ତି, ତାଙ୍କ ଲୁକ୍, ତାଙ୍କ ଆଗ୍ରେସନକୁ ଦେଖିଲେ ତ ଲାଗୁଛି ସିଏ ବହୁତ ଭଲ କରିଥିବେ। ତ ଟିଜରରେ ଗୋଟେ ଗ୍ଲିମ୍ସ କେବଳ ତାଙ୍କର ଅଛି, ଏତେ କିଛି ତାଙ୍କର ନାହିଁ। ଆଉ ଏ ମୁଭିର ଗୋଟେ ଗୀତ ବି ଆସିଥିଲା, ଅନନ୍ତାର ଟାଇଟେଲ୍ ଟ୍ରାକ୍ ଯେଉଁଟା ଆସିଥିଲା, ସେଇଟା ମୋତେ ବହୁତ ହିଁ ଭଲ ଲାଗିଥିଲା, କାରଣ ସେ ଯେଉଁ ଟାଇଟେଲ୍ ଟ୍ରାକ୍ଟା ସେଇ ଟାଇପ୍ର ହିଁ ପ୍ରସ୍ତୁତ କରାହେଇଛି, ଯେଉଁଟାକି ସେଇ ଟାଇମ୍ ଲାଇନ୍କୁ ହିଁ ଟଚ୍ କରିବ। ଏମିତି ନାହିଁ ଯେ ଆମେ ଏବେ ଫ୍ୟାସନେବୁଲ୍ ଦୁନିଆରେ ଆମେ ଅଛେ, ବହୁତ ନୂଆ ନୂଆ ୱାର୍ଡ଼ ୟୁଜ୍ କରିଦେବା ଇଂଲିଶ, କିଛି ନାହିଁ। ବହୁତ ହି ଅଥେଣ୍ଟିକ୍ ଓଡ଼ିଆରେ ହିଁ ସେଇଟା କରାହେଇଛି, ଆଉ ଯେଉଁଟାକି ଯେମିତି ଗୋଟେ କମିକ୍ ସେନ୍ସରେ ସେଇଟା କରାହେଇଛି, ଆଉ ଗାଉଁଲି ଭାଷାକୁ ନେଇକି ସେଇଟା କରାହେଇଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା, କାରଣ ରେଗୁଲାର ଗୀତ ଭଳିଆ ସେଇଟା ହେଇନି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତ ଆଉ ଏଥିରେ ସବ୍ୟସାଚୀଙ୍କ ରୋଲ୍ ମୋତେ ଯଦି ପଚରାହବ, ମୁଁ କହିବି ସିରିୟସଲି ସିଏ ବହୁତ ହି ଏଫର୍ଟ ଦେଇଛନ୍ତି ଏ ମୁଭି ପାଇଁ, କାରଣ ଗୋଟେ ଆକ୍ଟର ତା ୱେଟ୍ ଯଦି 35-40 କେଜି ଭାଇ ବଢ଼ଉଛି, ମାନେ ସେ ସେତିକି ଆକ୍ଚୁଆଲି ଡେଡିକେଟେଡ଼ ଅଛି ବୋଲି ସେ ଷ୍ଟେପ୍ ସେ ନେଉଛି। ନହେଲେ ଜଣେ କ୍ୟାରେକ୍ଟର ଭିଏଫଏକ୍ସରେ ମେ ବି ସେଇଟା ହେଇପାରିବ, ତ ଜଣେ ସେତିକି ଏଫର୍ଟ କାହିଁ ଦେବ? ତ ସେଇଟା ହିଁ ବହୁତ ଭଲ ଇମ୍ପାକ୍ଟ ଆଣିବ ଏ ଷ୍ଟୋରି ଲାଇନ୍ରେ। ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ରଖାହେଇଛି। ଆଉ ଏ ମୁଭିକି ପ୍ରଡ୍ୟୁସ୍ ବି ସବ୍ୟସାଚୀ ଆଉ ଅର୍ଚ୍ଚିତା କରୁଛନ୍ତି। ଆକ୍ଚୁଆଲି ଏଇଟା ମୁଁ ଆଗରୁ ଜାଣିନଥିଲି ଯେ ଅର୍ଚ୍ଚିତାଙ୍କର ଗୋଟେ ଲାଇଭ୍ ସେସନ୍ ଇନଷ୍ଟାରେ ସେ ଲାଇଭ୍ ଆସିଥିଲେ, ତ ସେଥିରେ ଏଇ ଜିନିଷଟା କହିଲେ। ତାପରେ ମୁଁ ନୋଟିସ୍ କଲାବେଳକୁ ସେଥିରେ ଅର୍ଚ୍ଚିତାଙ୍କ ନାଁ ଲେଖା ହେଇଛି ପ୍ରଡ୍ୟୁସର ହିସାବରେ। ତ ତାଙ୍କର ନିଜ ଯେହେତୁ ପ୍ରଡକ୍ସନ୍ ହାଉସ୍ରେ ମୁଭିଟା ହେଉଛି, ତ ତାଙ୍କର ଏଫର୍ଟ ସେତିକି ସେ ଦେଉଥିବେ, ସେଇଟା ମୁଁ ଆଶା କରୁଛି। ଆଉ ଏ ଟିଜରରେ ଯେତିକି ବି ଗ୍ଲିମ୍ସ ଦେଖାହେଇଛି, ଯେଉଁ କଲର୍ ଟୋନ୍ ରଖାହେଇଛି, ମୋତେ ବହୁତ ଭଲ ଲାଗିଲା। ମାନେ କଲର୍ ଟୋନ୍ ବହୁତ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ସ୍କୋରଟା ବହୁତ ଭଲ ଅଛି। ତ ଓଭରାଲି ମୋତେ ଭଲ ଲାଗିଲା। ଆଉ ଲାଷ୍ଟକୁ ଯେଉଁ ଡାଇଲଗ୍ଟା ସେ ମାରୁଛନ୍ତି ସବ୍ୟସାଚୀ, ତ ସେଇଟା ବହୁତ ହିଁ ହାର୍ଟ ଟଚିଂ, କାରଣ ତୁ କେବେ ହେଲେ ଭାବିବୁନି ଯେ ତୁ ଏକୁଟିଆ।
ଏଇଠି ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି।
ତ ସେଇଟା ବହୁତ ହି ହାର୍ଟ ଟଚିଂ। ତ ମୋତେ ଲାଗୁଛି ମୁଭିଟା ବହୁତ ହିଁ ଭଲ ହେବ। ଗୋଟେ ରିଏଲିଷ୍ଟିକ୍ ଆଉ ବହୁତ ହିଁ ଗୋଟେ ମୌଳିକ କାହାଣୀକି ନେଇକି ଏ ମୁଭି ହେବାକୁ ଯାଉଛି, ଯେଉଁ ଷ୍ଟୋରି ସହିତ ଓଡ଼ିଶାର ସବୁ ଲୋକ ଯାହା ସହିତ ଜଡ଼ିତ ଅଲରେଡ଼ି, ସମସ୍ତେ ଯେଉଁ ଜିନିଷଟାକୁ ଜାଣିଛନ୍ତି। ଅଧଘଣ୍ଟାର ଷ୍ଟୋରିକୁ, କାରଣ ଆମେ ଯେଉଁ DD 1 ଆମେ ଯେତେବେଳେ ଦେଖୁଥିଲେ ସେଇଟା ଅଧଘଣ୍ଟା ଥିଲା, ତ ଅଧଘଣ୍ଟାର ଷ୍ଟୋରିକୁ ନେଇକି ସେମାନେ ମୁଭିରେ କେମିତି ପ୍ରେଜେଣ୍ଟ କରିବେ କି ମୁଭିରେ ଆଉ କ'ଣ କ'ଣ ଆଡ଼ିସନ୍ କରିବେ, ସେସବୁ ଜିନିଷ ଦେଖିବାଟା ବହୁତ ହିଁ ଇଣ୍ଟରେଷ୍ଟିଂ ହେବ। I Hope A movie ବହୁତ ଭଲ ହେବ। ତାର ଯେତେବେଳେ ଟ୍ରେଲର ଆସିବ, ଆମେ ଏ ମୁଭି ବିଷୟରେ ଆଉ କିଛି ଅଧିକ କଥାବାର୍ତ୍ତା ହେବା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।